ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଘଟିଛି ଆଜି ଆମ ନିର୍ବାଚନ ମଣ୍ଡଳୀ ପାଖ ନିର୍ବାଚନ ମଣ୍ଡଳୀରେ। ଗୋଟିଏ ପରିବାରର 4 ଜଣ ରତ୍ନେଇ ମନ୍ଦିରକୁ ଆଜି ଯେହେତୁ କି ପାର୍ବଣ ଋତୁ ଚାଲିଛି, ସେମାନେ ନବରାତ୍ରି ପୂଜାକୁ ଆସିଥିଲେ, ପ୍ରସାଦ ସେବନ କଲେ। ତାପରେ ସେମାନେ ଯାଇଛନ୍ତି, ନଦୀ ପାର ହେଲା ବେଳେ ଗୋଟେ ଅଘଟଣ ଘଟିଛି, ଯଦ୍ୱାରା 4 ଜଣ ମା, ଝିଅ ଏବଂ ସେ ଝିଅର ପୁଅ, ଝିଅ 4 ଜଣ ଏମିତି ଯାଉଥିଲେ, ଯଦ୍ୱାରା କି 4 ଜଣ ଜାଗା ଭାସି ଯାଇଥିଲେ। ସେଥିରୁ ଡେଡ୍ ବଡି ମାନେ ଉଦ୍ଧାର ହେଲା ବେଳକୁ 3 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଝିଅ ଯିଏକି 7 ବର୍ଷର ଝିଅ, ସିଏ ତାର ଜୀବିତ ଅବସ୍ଥାରେ ତାକୁ ଚିକିଟି ମେଡ଼ିକାଲକୁ 4 ଜଣ ଯାକ ଅଣାଯାଇଥିଲା। 3 ଜଣ ମୃତ ଘୋଷଣା ହେଇଛନ୍ତି ଏବଂ ଜଣେ 7 ବର୍ଷର ଝିଅ MKCG ହସ୍ପିଟାଲକୁ ରେଫର ହେଇଛି। ତ ଏଇ ଘଟଣା ମୁଁ ଶୁଣିବା ପରେ ମୁଁ ବର୍ତ୍ତମାନ ମେଡ଼ିକାଲରେ ପହଞ୍ଚିଛି। ବର୍ତ୍ତମାନ କେମିତି ମାନେ ଡେଡ୍ ବଡି ଯେମିତି ଯିବ, ତାର ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ ହେବ ଏବଂ ସରକାରୀ ସହାୟତା କିପରି ମିଳିବ, ଏଇ ବିଷୟରେ ଜିଲ୍ଲାପାଳଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ଅଫିସ ସହିତ ଆଲୋଚନା କରିଛି। ଆଉ ଏହି ଦୁଃଖଦ ଘଟଣା ସମୟରେ ପ୍ରଭୁ ସେଇ ପରିବାରକୁ ଅସୀମ ସାହସ ଦିଅନ୍ତୁ। ତ ନିଶ୍ଚିତ ଭାବରେ ଏଇଭଳିଆ ଅଭାବନୀୟ ଘଟଣାରେ ମୁଁ ଅତ୍ୟନ୍ତ ମୋର ଦୁଃଖ ପ୍ରକାଶ କରୁଛି। ତ ତାକୁ ତତ୍ପର ରଖି ଆମେ କେମିତି ବର୍ତ୍ତମାନ ଡେଡ୍ ବଡି କେମିତି ପୋଷ୍ଟମର୍ଟମ ଯିବ, ତାର କେମିତି ଅତି ଶୀଘ୍ର ତାର ପୋଷ୍ଟମର୍ଟମ ହେବ, ତା ପରବର୍ତ୍ତୀ ଅବସ୍ଥାରେ ଯାହା ସରକାରଙ୍କ ସହାୟତାରେ ଯାହା କରିଛି, ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ ରଖୁଛି ରାଜ୍ୟ ସରକାରଙ୍କ ଠାରେ, ଏହାକୁ ବିଚାର କରିକି ସେଇ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କଲେ ସେ ପରିବାର ନିଶ୍ଚିତ ଭାବରେ ଉପକୃତ ହେବେ।
ପ୍ରଧାନ, ଗ୍ରାମ କଳିଙ୍ଗଦୋଳା, ଗଡ଼ଗୋବିନ୍ଦପୁର ପଞ୍ଚାୟତ। ଆମେ ଗାଁରେ ଯେତେବେଳେ ହାଲା ହେଲା, ଆମେ ଗାଁରେ ଥିଲୁ। ଯେତେବେଳେ ଶୁଣିଲୁ, ଆମେ ଦୌଡ଼ିକି ଗଲୁ, ଯାଇକିରି ଉଦ୍ଧାର କଲୁ। ଉଦ୍ଧାର କଲାବେଳେ 3 ଜଣ 4 ଜଣ ପୁରା ଥିଲେ, ଜୀବିତ ଥିଲେ। ତାପରେ ଆମ୍ବୁଲାନ୍ସକୁ ଫୋନ୍ କରାହେଲା। ଆମ୍ବୁଲାନ୍ସ ଯେତେବେଳେ ଲେଟ୍ ଦେଖାଗଲା, ଆମେ ମୋ ବାଇକ୍ରେ ଆଉ ଗୋଟେ ଆଉ ଜଣଙ୍କ ବାଇକ୍ରେ ପୁଣି ସରପଞ୍ଚକୁ ଫୋନ୍ କରାହେଇଥିଲା। ସରପଞ୍ଚର ଗାଡ଼ିରେ ଜଣକୁ ଆଣିକି ଆଡ଼ମିଟ୍ କଲୁ। ଅବସ୍ଥା ଟିକେ ଗୁରୁତର ଥିଲା ଆଉ ଆମେ ତ ନେଇକି ଆସିଲୁ। ଡକ୍ଟର ମୃତ ଘୋଷଣା କଲେ। ଜଣେ ଇଏ ଥିଲେ, ତାଙ୍କୁ ବ୍ରହ୍ମପୁର ରେଫରାଲ। ଆମେ ଯାଇଥିଲୁ, ପ୍ରାୟ ଗାଁର ସମସ୍ତେ ଲୋକ ଯାଇଥିଲୁ। ପ୍ରାୟ ପାଣିରେ ଆମେ ଗୋଟେ 20-30 ପଶିଥିଲୁ। ପଶିଲା ତାଙ୍କୁ ଦେଖିଲୁ, ଉଦ୍ଧାର କଲୁ। ଉଦ୍ଧାର କରିକି ଫାଷ୍ଟ ତାଙ୍କର ଝିଅଟାକୁ ପାଇଲୁ, ଅନୁଛାୟା ବେହେରା, ତାଙ୍କୁ ଫାଷ୍ଟ ପାଇଲୁ। ତାପରେ ଗୋଟେ ଛୁଆକୁ ପାଇଲୁ, ତାପରେ ଆଉ ଗୋଟେ ଛୁଆକୁ ପାଇଲୁ, ଲାଷ୍ଟକୁ ଉଷା ବେହେରାକୁ ପାଇଲୁ। ଉଷା ବେହେରାକୁ ଯେତେବେଳେ ପାଇଲୁ, ତାଙ୍କେ ଆଉ ଜୀବିତ ନଥିଲା ଭଳି ଆମକୁ ଲାଗିଲା। ତାଙ୍କେ 3 ଜଣ ଟିକେ ଆମକୁ ଦେଖିଲୁ ଅଛନ୍ତି ବୋଲି, ଆମେ ତାଙ୍କୁ 3 ଜଣଙ୍କୁ ବାଇକ୍ ସହାୟତାରେ ସରପଞ୍ଚର ଗାଡ଼ିରେ ଆମେ ନେଇକି ଆସିଲୁ ତାଙ୍କ 3 ଜଣଙ୍କୁ। ଆମ୍ବୁଲାନ୍ସ ଯିବାର ପ୍ରାୟ ଆମେ ପୁରା ଅଧଘଣ୍ଟା ଜଗିଲୁ। ଜଗିଲା ପରେ ଆମ୍ବୁଲାନ୍ସ ଯେତେବେଳେ ଲେଟ୍ ଦେଖାଗଲା, ଆମେ ବାଇକ୍ରେ ନେଇକି ଆସିଲୁ। ପାଣି ତ ବହୁତ ଥିଲା, ଆମେ ବି ଜାଣିପାରିଲୁନୁ। ଆମ ଗାଁ ନଦୀ, କିନ୍ତୁ ବାଲି ତ ଅନ୍ୟ ଲୋକ ଉଠାଉଛନ୍ତି, ସେଇଥିପାଇଁ ଆମେ କିଛି ଜାଣିପାରିଲୁନୁ। ଆମେ ବି 2-3 ଜାଗାରେ ଆମେ ବି ଫସି ଯାଇଥିଲୁ। ବାଲି ଉଠେଇ ଦେଇଛନ୍ତି, ଜେସିବି ଲଗେଇକି ଉଠେଇ ଦେଇଛନ୍ତି, ଆମେ କିଛି ଜାଣିପାରିଲୁନୁ। ଆମେ ବି 2-3 ଜାଗାରେ ଫସି ଯାଇଥିଲୁ। ତାପରେ ଉଦ୍ଧାର କରିକି ସକ୍ସେସ୍ ହେଲୁ, ଧରିକି ଆସିଲୁ।
ମୁଁ ରଞ୍ଜନ କୁମାର ସାହୁ, ସରପଞ୍ଚ, ଗଡ଼ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ। ଆଜି ଏକ ଶୋକର ଛାୟା ଖେଳିଯାଇଛି, ଏକ ଦୁଃଖଦ ପୂର୍ଣ୍ଣ ଘଟଣା ଘଟିଛି। ସେମାନେ ଗୋଟିଏ ପରିବାରର 4 ଜଣ ସଦସ୍ୟ ମା ରତ୍ନେଶ୍ୱରୀ ମନ୍ଦିର ନିକଟରେ ଯେଉଁ ନବରାତ୍ରି ପୂଜା ଚାଲିଛି, ସେ ସମୟରେ ସେମାନେ ପ୍ରସାଦ ସେବନ କରି ଏକ ସର୍ଟକଟ୍ ରାସ୍ତା ଅଛି ସେ ଗାଁକୁ ଯିବା ପାଇଁ, କଳିଙ୍ଗଦୋଳା ଗାଁକୁ ଯିବା ପାଇଁ, ସେ ରାସ୍ତାରେ ଯିବାବେଳେ ସେମାନେ ଯେଉଁ ବାହୁଦା ନଦୀ ଯାଇଛି, ସେ ନଦୀ ନିକଟରେ ସେମାନେ ଭାସି ଯାଇଛନ୍ତି। ସେମାନେ ସେ ଗାଁର ଲୋକ କହିବା ଅନୁସାରେ ସେ ଯେଉଁ ଜାଗା ମାନେ ବହୁତ ସେଇଠୁ ବାଲି ଉତ୍ତୋଳନ ହେଇକି ବହୁତ ଗାତ ହେଇଛି, ସେଇ ଲାଗି ସେମାନେ ହୁଏତ ବୋଧେ ଜାଣିପାରିଲେନି, ସେଇ ଜାଗାରେ ସେମାନେ ଫସି ଯାଇଛନ୍ତି। ସେମାନେ ଜାଣିବାକୁ ପାଇଲେ ହଠାତ୍ ସେ ଗାଁ ଲୋକ କହିବାରେ ହଠାତ୍ ଗୋଟେ ଲୋକର ହାତ ଦେଖାଗଲା। ସେ ହାତ ଦେଖାଯିବାରୁ ସେମାନେ ଗାଁରେ ସମସ୍ତେ ମିଶିକି ଯାଇକି ସେମାନଙ୍କୁ ଉଦ୍ଧାର କରିଛନ୍ତି। ଗୋଟିଏ ପରିବାରର 4 ଜଣ ସଦସ୍ୟ, 3 ଜଣ ସେମାନଙ୍କୁ ହଠାତ୍ ଆମ୍ବୁଲାନ୍ସ ବି ଆଇବାରେ ବିଳମ୍ବ ହେଲା। ତେଣୁ ମୁଁ ନିଜେ ମୋ ଗାଡ଼ିରେ ଜଣକୁ ନେଇକି ଆସିଲି, ପ୍ଲସ୍ ବାଇକ୍ ଦୁଇଟାରେ 2 ଜଣଙ୍କୁ ନେଇକି ଆସିଲୁ। ହସ୍ପିଟାଲ ଆଣିକି ବେଳେ ଡକ୍ଟର 3 ଜଣଙ୍କୁ ଡେଥ୍ ଡିକ୍ଲେୟାର କଲେ। ଆଉ ଯେଉଁ ଗୋଟେ ତାଙ୍କର ଯେଉଁ ନାତୁଣୀ ଜଣେ, ସେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ଗୁରୁତର ଅଛି, କିନ୍ତୁ ସେମାନଙ୍କୁ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ସରକାରଙ୍କୁ ନିଶ୍ଚୟ ସେମାନଙ୍କର ତ ବହୁତ କ୍ଷତି ଘଟିଛି। ଗୋଟିଏ ପରିବାରର 4 ଜଣ ସଦସ୍ୟ, ଏକ ଦୁଃଖଦପୂର୍ଣ୍ଣ ଘଟଣା। ସରକାରଙ୍କୁ ମୁଁ ମିଡ଼ିଆ ମାଧ୍ୟମରେ ଏତିକି କହିବି, ସେମାନଙ୍କ ପରିବାରଙ୍କୁ ଯାହା ବି ସରକାରଙ୍କର ରାଶି ଅନୁକମ୍ପା ହେଇଛି ତୁରନ୍ତ ଯୋଗାଇ ଦେବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ।
ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।